ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ପ୍ରଭୁ ପ୍ରଡକ୍ସନ ତରଫରୁ ପହଞ୍ଚି ଯାଇଛୁ କଟକର ତ୍ରିଶୁଳିଆ ପାଖରେ ଗୋଟେ ଗେଷ୍ଟ ହାଉସ୍, ଯେଉଁଠି ସୁଟିଂ ଚାଲିଛି ମଞ୍ଜରୀ ଚ୍ୟାନେଲର ମେଗା ଧାରାବାହିକ ରକ୍ତ ସମ୍ପର୍କ। ଆଜି ଏଠି ଏକ ପ୍ରମୁଖ ଭୂମିକାରେ ଆସୁଛନ୍ତି ଅଭିନେତା ରବୀନ୍ଦ୍ର କୁମାର ବା ରବି ମଲ୍ଲିକ। ସେ ଏକ ଆଡ଼ଭୋକେଟ୍ ଭୂମିକାରେ ଆସିବେ। ତ ତାଙ୍କ ପାଇଁ ସୁଟିଂ ସେଟ୍ ବା ତାଙ୍କ ରୁମ୍ ବନା ଚାଲିଛି। ଏଠି ସମସ୍ତ କର୍ମକର୍ତ୍ତା ତତ୍ପର ଭାବରେ ସମସ୍ତ କାର୍ଯ୍ୟ ବ୍ୟସ୍ତତା ଭିତରେ କରୁଛନ୍ତି ଏବଂ ଡାଇରେକ୍ଟର ସାର୍ ଏଠି ରହି ନିର୍ଦ୍ଦେଶ ଦେଉଛନ୍ତି କେମିତି କ'ଣ ହେବ। ଆର୍ଟ ଡାଇରେକ୍ଟର ତାଙ୍କ କାମ କରିଚାଲିଛନ୍ତି ଏବଂ ସମସ୍ତ କର୍ମକର୍ତ୍ତାମାନେ ଅତି ତତ୍ପର ଭାବରେ କିଭଳି ସୁନ୍ଦର ଭାବରେ ସେଟ୍ଟି ସଜା ହେବ, ସେହି କାର୍ଯ୍ୟରେ ସମସ୍ତେ ଲାଗି ପଡ଼ିଛନ୍ତି।
ଟାଇଗର ମନିଟର ରଖ।
ଏଇଠି ହେଉଛି କଷ୍ଟ୍ୟୁମ୍ ରୁମ୍। ଏଠି କଷ୍ଟ୍ୟୁମ୍ ପିନ୍ଧାଯାଏ। ଆଉ ଏଠି ବର୍ତ୍ତମାନ ସ୍କ୍ରିପ୍ଟ ଚେକ୍ କରୁଛନ୍ତି, କାହାକୁ ସ୍କ୍ରିପ୍ଟ ଦିଆଯିବ, କିଏ କେଉଁ ସ୍କ୍ରିପ୍ଟ ପଢ଼ିବେ। ଆଉ କଷ୍ଟ୍ୟୁମ୍ ଆଭେଲେବୁଲ୍ ଏଇଠି ରହେ। ଏଇଠି କଷ୍ଟ୍ୟୁମ୍ ମ୍ୟାନ୍ କଷ୍ଟ୍ୟୁମ୍ ପିନ୍ଧାନ୍ତି। ଆଜି ତ ସିରିଏଲର ରଶ୍ମି ଆଉ ତାଙ୍କ ହଜବେଣ୍ଡ ଆସିବେ, ତ ଆଡ଼ଭୋକେଟ୍ ସହିତ କଥା ହେବେ, କ'ଣ କ'ଣ ସମସ୍ୟା ହେଇଛି, ସେ ସମସ୍ୟାର କେମିତି ଦୂରୀକରଣ କରାଯିବ, ତ ସେଇ ବିଷୟରେ ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲିଛି।
ହଁ ପରା, ଆଉ କ'ଣ?
କ୍ଷୀରୋଦ।
ଡାଇରେକ୍ଟର ସାର୍ ଟିକେ ଭଲକି ନେଇଯିବା।
କଣ ଖାଲି ଖାଲି ପୁରା କାଇଁ ଘର ମନିଟର ଆଣି ରଖ, ଟାଇପରାଇଟର ରଖ।
ବର୍ତ୍ତମାନ ଅନ୍ଧାର ହେଇଗଲାଣି। ଷ୍ଟୁଡ଼ିଓର ବାହାରଟା କେତେ ଅନ୍ଧାର ଦେଖାଯାଉଛି, ତଥାପି କର୍ମକର୍ତ୍ତାମାନେ ସେମାନଙ୍କ କାମରେ ସମସ୍ତେ ବ୍ୟସ୍ତ ଅଛନ୍ତି। ଦେଖନ୍ତୁ ତ, ସୁଟିଂ ବେଳେ କ୍ୟାମେରାରେ ବିଭିନ୍ନ ପ୍ରକାର ଲେନ୍ସ ଲାଗେ। କେଉଁ ସିକ୍ୱେନ୍ସରେ, କେଉଁ ଟାଇମ୍ରେ, ତ କେଉଁ ସମୟରେ କେଉଁ ଲେନ୍ସଟା ଲାଗିବ, କେତେ ଡିଷ୍ଟାନ୍ସରେ କେଉଁ ଲେନ୍ସ ଲାଗିବ। ତ କ୍ୟାମେରାମ୍ୟାନ୍ ମହୋଦୟ ବର୍ତ୍ତମାନ ଲେନ୍ସ ଫିଟିଂ କରୁଛନ୍ତି। ତ ଏଠି ବର୍ତ୍ତମାନ କେତେ ନମ୍ବର ଲେନ୍ସ ଦରକାର, ସେ ଅନୁସାରେ କାମ ଚାଲିଛି। ଆଉ ସମସ୍ତ କର୍ମକର୍ତ୍ତା ଦେଖନ୍ତୁ, ସମସ୍ତଙ୍କ କାମରେ କେତେ ତତ୍ପର ଭାବରେ କାର୍ଯ୍ୟ କରୁଛନ୍ତି, କେତେ ବ୍ୟସ୍ତତା ଭିତରେ କାର୍ଯ୍ୟ କରୁଛନ୍ତି। ତ ଏଠି ସାଉଣ୍ଡ ସେକ୍ସନ୍ ଅପରେଟର, ତ ସେ ତାଙ୍କ ସାଉଣ୍ଡ ଠିକ୍ରେ ଦେଖୁଛନ୍ତି, ଚେକ୍ କରୁଛନ୍ତି, ସେଟିଂ କରୁଛନ୍ତି, ମନିଟରକୁ ଠିକ୍ରେ ସେଟିଂ କରୁଛନ୍ତି, କାରଣ ସୁଟିଂ ଯାହା ଚାଲିବ ଏଠି ମନିଟର ଦେଖାଯିବ, କେଉଁଠି ଭୁଲ ଭାଲ ଅଛି ଜଣାପଡ଼ିବ। ତ ସମସ୍ତେ ସମସ୍ତ କାମରେ ବହୁତ ବ୍ୟସ୍ତତା ଭିତରେ କାର୍ଯ୍ୟ କରିଚାଲିଛନ୍ତି। ଏଠି ଯେଉଁ ବର୍ତ୍ତମାନ ତିଆରି ଚାଲିଛି ଆମର ଚାମ୍ବରଟି, ତ ଲାଇଟ୍ କେଉଁଠି ଲାଗିବ, କର୍ମକର୍ତ୍ତା ଚଢ଼ି ଏଠି ଦେଖୁଛନ୍ତି, ସିଡ଼ିରେ ଚଢ଼ିକି ଦେଖୁଛନ୍ତି ଲାଇଟ୍ଟା କେମିତି ଲାଗିବ, ତ ଘରଟା କେମିତି ସଜା ହେବ। ଏସବୁ ସମସ୍ତ କାମରେ ସମସ୍ତେ ଅତି ବ୍ୟସ୍ତତା ଭିତରେ ରହିଛନ୍ତି। ଆଡ଼ଭୋକେଟ୍ ସମେନ୍ଦ୍ର ମହାନ୍ତି ଭୂମିକାରେ ଆସୁଛନ୍ତି ରବୀନ୍ଦ୍ର କୁମାର। ତାଙ୍କର ବର୍ତ୍ତମାନ ତ ମେକଅପ୍ ସରିଯାଇଛି। ତ ସ୍କ୍ରିପ୍ଟ ବି ରବୀନ୍ଦ୍ର କୁମାର ଦେଖୁଛନ୍ତି, କେମିତି କ'ଣ ପ୍ରିପାରେସନ୍ ହେବେ, କ'ଣ ଡାଇଲଗ୍ କହିବେ, ଏସବୁ ପ୍ରିପାରେସନ୍ ଚାଲିଛି। ଦେଖନ୍ତୁ, ଏଇଟା ହେଉଛି ଟେମ୍ପୋରାରୀ ମେକଅପ୍ ରୁମ୍। ଏଠି ମେକଅପ୍ ନେଇକି ଆର୍ଟିଷ୍ଟ ମାନେ ବସୁଛନ୍ତି, ପ୍ରିପେୟାର ହେଇକି ରେଡ଼ି ହେଇକି ଅଛନ୍ତି। କେତେବେଳେ ସଟ୍ ପଡ଼ିବ, ସେମାନେ ଯିବେ। ଦେଖନ୍ତୁ, ଏଇ ସୁଟିଂ ସେଟ୍ରେ କେମିତି ତ ବ୍ଲାକ୍ କଟନ୍ କହୁଛି, ବ୍ଲାକ୍ କପଡ଼ା କେମିତି ଓହଳା ହେଇଛି। ତ ଏ କପଡ଼ାରେ କ'ଣ ହେଉଛି ନା, ଲାଇଟ୍ଟା ପାସ୍ କରିଯିବନି। ତ ଲାଇଟ୍ଟା ଯେତେବେଳେ ଫୋକସିଂ କରାଯିବ, ତ ପଏଣ୍ଟ ଉପରକୁ ଯିବ। ତ ବେଶୀ ତ ଦେଖୁଛନ୍ତି, ହ୍ୱାଇଟ୍ କପଡ଼ା ବି ଲାଗିଛି। ତ ହ୍ୱାଇଟ୍ କପଡ଼ା କ'ଣ ହେବ, ଯେଉଁ ଲାଇଟ୍ଟା ଅତି ଜୋରରେ ପଡ଼ିବ, ସେ ତାକୁ କଣ୍ଟ୍ରୋଲ କରିବ। ତ ଏଠି କ୍ୟାମେରାମ୍ୟାନ୍ ମହୋଦୟ ବସିଛନ୍ତି, ବସି ସବୁ ଦେଖୁଛନ୍ତି ତ କେମିତି ହେଲେ ଠିକ୍ ହେବ। ଏବେ ବି ସଜାସଜି ଚାଲିଛି। ଜଣେ ଭାଇ ଆମର ଉପରେ ଚଢ଼ିକି ତ ସିଡ଼ିରେ ଲାଇଟ୍ ଲଗାଉଛନ୍ତି। ଏଠି ଆମର ଟେବୁଲ ଉପରେ ଓକିଲଙ୍କର କ'ଣ କ'ଣ ସବୁ ଦରକାର, ତ ସେସବୁ ଜିନିଷ, ଫାଇଲ ପତ୍ର ସବୁ ସଜା ହେଉଛି। ସାଉଣ୍ଡଟା ଟାଣିବା ପାଇଁ ତ ମାଇକ୍ ଫିଟିଂ କରାଯାଉଛି। ତ ସାଉଣ୍ଡ ଅପରେଟର ଆଡ଼ଭୋକେଟ୍ ମହୋଦୟଙ୍କ ସାର୍ଟରେ ମାଇକ୍ ଫିଟିଂ କରୁଛନ୍ତି। ତ ମାଇକ୍ଟେ ଫିଟିଂ କଲା ପରେ ତ ସାଉଣ୍ଡଟା ସେ ଡାଇରେକ୍ଟ ମେସିନ୍କି ଟାଣିବ ଆଉ ସାଉଣ୍ଡଟା ନେବ, ଯାହା କହିବେ ଆକ୍ଟର। ତ ଏମିତି କାମ ଚାଲିଛି ବର୍ତ୍ତମାନ।
ଏବେ କଷ୍ଟ୍ୟୁମ୍ ମ୍ୟାନ୍ ତ ଆଡ଼ଭୋକେଟକୁ କଷ୍ଟ୍ୟୁମ୍ ପିନ୍ଧଉଛନ୍ତି, ବେକରେ ବି ଟାଇ ବାନ୍ଧୁଛନ୍ତି, ତାଙ୍କ ଡ୍ରେସ୍ ପତ୍ର ଠିକ୍ ଭାବରେ ସଜାଡ଼ୁଛନ୍ତି। ତ କେମିତି ସୁନ୍ଦର ଲାଗିବ କି କୌଣସି କେଉଁଠି ନୋଚା କୋଚା ରହିଯିବ, ତାକୁ ବି ସାଇଜ୍ କରୁଛନ୍ତି। ତ ଏତେ ସାରା କେୟାର ନିଆହେଉଛି। ତ ଏମିତି କାମ ଚାଲିଛି। ଏବେ କଷ୍ଟ୍ୟୁମ୍ ମ୍ୟାନ୍ ଆଡ଼ଭୋକେଟ୍ ମହୋଦୟକୁ କୋଟ୍ ପିନ୍ଧଉଛନ୍ତି, ବଟ୍ ପିନ୍ଧିବାରେ କୌଣସି ଟ୍ରବୁଲ୍ ହେଉଛି ନା କୋଟ୍ଟି ଛୋଟ ହେଉଛି, ସେ କଥା ଜାଣି ହେଉନି। ତ ଯଦି କୋଟ୍ଟି ଛୋଟ ହେବ, ତାହେଲେ କୋଟ୍ଟି ଚେଞ୍ଜ କରିଦିଆଯିବ। ତା ହାତ ଗଳଉଛନ୍ତି, ବଟ୍ ଗଳୁନି କି ପିନ୍ଧିବାରେ କୌଣସି ଟ୍ରବୁଲ୍ ବି ଥାଇପାରେ। ତ ପୁରା ଆଡ଼ଭୋକେଟ୍କୁ ସଜାଯାଉଛି ଆଉ ଯେମିତି ପୁରା ନ୍ୟାଚୁରାଲ୍ ହେବ, ସେଇ ଜିନିଷଟା ଦେଖାଯାଉଛି। ତ ଏବେ ଚାମ୍ବର ରେଡ଼ି ହେଇଯାଇଛି। ଆଡ଼ଭୋକେଟ୍ ଆସିଗଲେ। ତ ଆଡ଼ଭୋକେଟ୍ ତାଙ୍କ ସିଟ୍ରେ ବସିଲେ, ବସିକି ଦେଖୁଛନ୍ତି କ'ଣ ଠିକ୍ ହେଉଛି ନା ଠିକ୍ ହେଉନି। ତ ଆଉ ଟିକେ ହାଇଟ୍ କରିବା ପାଇଁ ଡାଇରେକ୍ଟର ମଧ୍ୟ କହୁଛନ୍ତି, ନାଇଁ, ଆଉ ଟିକେ ହାଇଟ୍ ହେଲେ ଭଲ ହେବ। ତ ଏମିତି ବର୍ତ୍ତମାନ ଚାମ୍ବର ରେଡ଼ି ହେଇଗଲା। ୟା ପରେ ଆକ୍ଟିଂ ଷ୍ଟାର୍ଟ କରାଯିବ।
Okay. Sorry for the trouble. 09. Yeah, ready now?
ଠିକ୍ ଅଛି ସାର୍, ଏଥର କୁହନ୍ତୁ କ'ଣ ହେଇଛି ଆକ୍ଚୁଆଲି ଆପଣ
Okay. ଗୋଟେ ବିଲ୍ ବିଷୟରେ କଥା ହେବାର ଥିଲା। Given that bill.
ଏ ତଳଟା ଉଡ଼ିଲା ରେ ସେ ସ୍କ୍ରିନଟା।
ସିଧା ସିଧା କ'ଣ ଦେଖୁଛୁ?
ଆପଣମାନେ ନିଶ୍ଚୟ ଦେଖିବେ ମଞ୍ଜରୀ ଚ୍ୟାନେଲର ନମ୍ବର 1 ମେଗା ଧାରାବାହିକ ରକ୍ତ ସମ୍ପର୍କ। ତ ନିଶ୍ଚୟ ଦେଖନ୍ତୁ, ଆପଣଙ୍କୁ ବହୁତ ସାରା ଭଲ ଲାଗିବ।